ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଡେଙ୍ଗୁ ଜ୍ୱର ହୋଇଥିଲେ ଆଦୌ ଡରି ଯାଆନ୍ତୁ ନାହିଁ, ଏହି 7 ଘରୋଇ ଉପାୟରେ ବଢ଼ିପାରିବ ପ୍ଲେଟଲେଟ୍ସ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଡେଙ୍ଗୁ ଜ୍ୱରର ଠିକ୍ ସମୟରେ ଠିକ୍ ଚିକିତ୍ସା ନହେଲେ ଏହା ଘାତକ ସାଜିପାରେ। ଡେଙ୍ଗୁ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ଯଦି କୌଣସି ବ୍ୟକ୍ତିଙ୍କୁ ଡେଙ୍ଗୁ ହୋଇଥାଏ, ତ ତାଙ୍କୁ ଜ୍ୱର, ଜଏଣ୍ଟ ପେନ୍ ହେବା ସହିତ ଶରୀରରେ ପ୍ଲେଟଲେଟ୍ସ ମାତ୍ରା ବି ହ୍ରାସ ପାଇପାରେ। ଆଜି ଆମେ ଆପଣଙ୍କୁ ଜଣାଇବୁ କି ଘରୋଇ ଉପାୟ ଦ୍ୱାରା କିପରି ପ୍ଲେଟଲେଟ୍ସକୁ ବଢ଼ାଯାଇପାରିବ ଏବଂ କେମିତି ଡେଙ୍ଗୁରୁ ବହୁତ ଜଲ୍ଦି ରିକଭରି କରିପାରିବେ। ଆସନ୍ତୁ ଜାଣିବା। ପ୍ରଥମରେ ହେଉଛି ଲେମ୍ବୁ ଜୁସ୍। ଡେଙ୍ଗୁକୁ କଣ୍ଟ୍ରୋଲ କରିବାରେ ଲେମ୍ବୁ ଜୁସ୍ ବହୁତ ଫାଇଦାଯୁକ୍ତ ହୋଇଥାଏ। ଦ୍ୱିତୀୟରେ ହେଉଛି ନଡ଼ିଆ ପାଣି। ଡେଙ୍ଗୁରେ ତରଳ ଡାଏଟ୍ ବହୁତ ଜରୁରୀ ହୋଇଥାଏ ଏବଂ ଏହି ଅଭାବରୁ ନଡ଼ିଆ ପାଣି ପୂରା କରିପାରିଥାଏ। ଏଥିରେ ପୋଟାସିୟମ୍ ଭଳି କେତେକ ଜରୁରୀ ପୋଷକ ତତ୍ତ୍ୱ ରହିଛି, ଯାହାକି ଡେଙ୍ଗୁରେ ଶରୀରକୁ ଫାଇଦା ପହଞ୍ଚାଇଥାଏ। ପ୍ଲେଟଲେଟ୍ସ ବଢ଼ାଇବାରେ ବି ଏହା କୌଣସି ସାହାଯ୍ୟ କରିଥାଏ। ତୃତୀୟରେ ହେଉଛି ପନିପରିବା। ଡେଙ୍ଗୁ ଜ୍ୱର ସମୟରେ ଟମାଟୋ, କଖାରୁ, ଗାଜର, କାକୁଡ଼ି, ବିଟ୍ ଆଦି ଅଧିକ ମାତ୍ରାରେ ସେବନ କରିବା ଉଚିତ। ପରିବା ଗୁଡ଼ିକୁ ଅଧା ରାନ୍ଧି କିମ୍ବା ସିଝାଇ ଖାଆନ୍ତୁ। ଚତୁର୍ଥରେ ହେଉଛି ତୁଳସୀ ପତ୍ର। ତୁଳସୀ ପତ୍ରରେ ଅନେକ ଔଷଧୀୟ ଗୁଣ ଭରି ରହିଥାଏ। ଏହାର ପତ୍ର ଗୁଡ଼ିକୁ ସିଝାଇ ସେହି ପାଣିକୁ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଇମ୍ୟୁନ ମଜବୁତ ହେବ, ଇମ୍ୟୁନିଟି ପାୱାର ମଧ୍ୟ ଆପଣଙ୍କର ବଢ଼ିବ। ପଞ୍ଚମରେ ହେଉଛି ଫଳ। କମଳା, ଅମୃତଭଣ୍ଡା, ପିଜୁଳି, କିୱି, ଡାଳିମ୍ବ ଭଳି ଫଳ ସେବନ କରିବା ଉଚିତ। ଏହାଦ୍ୱାରା ଡେଙ୍ଗୁ ଜ୍ୱରର ଶରୀର ଦୁର୍ବଳ ଲାଗିନଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।